ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ଯେ ଧାର ସାଙ୍ଗସାଥି, ବନ୍ଧୁ ମିତ୍ର, ଇଏ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଧାର ଦେଇଥାନ୍ତି, କିନ୍ତୁ ଧାର ଦେଲେ ସେ ଧାର ପଇସା ପତ୍ର, ଟଙ୍କା ଏଗୁଡ଼ିକ ଦେଲେ ତାର ପୁନଃ ପ୍ରାପ୍ୟ ସହଜରେ ମିଳେନି। କାରଣ ପଇସା ପତ୍ର, ଟଙ୍କା ପଇସା ହାତରୁ ଦୁଇ ହାତ ହେଲେ ତାହା ସହଜରେ ଆଉ ଫେର ପୁନର୍ବାର ଫେରି ପାଇବା ଭାରି କଷ୍ଟ ହୁଏ। ସମସ୍ତଙ୍କ ଜୀବନରେ ଏଇଟା ଅନୁଭବ ନିଶ୍ଚିତ ଆପଣମାନେ କରିଥିବେ। କାହାର ଲକ୍ଷେ ଟଙ୍କା, 5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା, 5000 ଟଙ୍କା, 2000 ଟଙ୍କା, ଯେତେ ଟଙ୍କାର ପରିମାଣ ହଉ, କିନ୍ତୁ ପ୍ରାୟ ଫେରେ ଟଙ୍କା ଦେଲାବେଳେ ବା କିଛି ଧାର ଦେଲାବେଳେ ତାହା ସହଜରେ ଦେଇ ହୁଏ, କିନ୍ତୁ ଯେତେବେଳେ ପୁନଃ ପ୍ରାପ୍ୟ ବେଳେ ବହୁତ କଷ୍ଟ ହୁଏ। ଅର୍ଥାତ୍ କେତେକ ମତ ପାର୍ଥକ୍ୟ ହୁଏ ସାଙ୍ଗସାଥି, ବନ୍ଧୁ ମିତ୍ରଙ୍କ ସାଙ୍ଗରେ ମତ ପାର୍ଥକ୍ୟ, କଳି ଝଗଡ଼ା, ଅଶାନ୍ତି ହୁଏ। ପଇସା ପତ୍ର, ଟଙ୍କା ପଇସା ଏଗୁଡ଼ିକ ସହଜରେ ଥରେ ହାତରୁ ଗଲେ ପୁନର୍ବାର ଫେରି ଆସିବା ଅତ୍ୟନ୍ତ କଷ୍ଟ ସାପେକ୍ଷ ଏବଂ ଚିନ୍ତାଜନକ। ଇଏ ଗୋଟେ ଗୁରୁତର ସମସ୍ୟା, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଦିନେ ନା ଦିନେ ନିଶ୍ଚିତ ଆସେ ଏଗୁଡ଼ିକ। କିନ୍ତୁ ତାହାର ଯଦି ସାମାନ୍ୟ କିଛି ଅର୍ଥ ହେଇଛି, ଅଳ୍ପ ପଇସା, ତାହେଲେ ଚଳିଯିବ। କିନ୍ତୁ ଅଧିକା ପରିମାଣ ପଇସାରେ ଯଦି ଧାର ଉଧାର କରଜ କାହାକୁ ଦେଇଛନ୍ତି, ତାହେଲେ ତାର ଆଦାୟ କରିବାର ବାଟ କ'ଣ? କି ପ୍ରକାର ପୂଜା ପାଠ, କି ପ୍ରକାର ପ୍ରତିକାର କଲେ ଆପଣମାନେ ନିଶ୍ଚିତ ଭାବରେ ସେ ପଇସା ପତ୍ର ଆଦାୟ କିଛି ହେଇପାରିବ? ନିଶ୍ଚିତ ଭାବରେ ତାର ବାଟ କି କି ପ୍ରକାର ଉପାୟ, କି ଚେରମୂଳି ଧାରଣ, କି ପୂଜା ପାଠ, କି ମନ୍ତ୍ର କଲେ ଆପଣ ତାହା ପୁନର୍ବାର ଫେରି ପାଇବେ, ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ଚ୍ୟାନେଲଟିକି ଯେଉଁମାନେ ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। ମୂଳା ନକ୍ଷତ୍ର ବିଷୟ 27ଟି ନକ୍ଷତ୍ର। ମୂଳା ନକ୍ଷତ୍ର 19 ନମ୍ବର ନକ୍ଷତ୍ରକୁ ମୂଳା ନକ୍ଷତ୍ର କୁହାଯାଏ। ଯେଉଁଦିନ କ୍ୟାଲେଣ୍ଡରରେ ଦେଖିବେ ମୂଳା ନକ୍ଷତ୍ର ଭୋଗ ହେଉଛି, 19 ନମ୍ବର ନକ୍ଷତ୍ର ବା ମୂଳା ନକ୍ଷତ୍ର ଭୋଗ ହେଉଛି, କ୍ୟାଲେଣ୍ଡର ହେଉ କିମ୍ବା ପାଞ୍ଜି ହେଉ, ସେଥିରେ ଆପଣମାନେ ପୂର୍ବରୁ ଜାଣିପାରିବେ ମାସର କେଉଁ ଦିନ ମୂଳା ନକ୍ଷତ୍ର ଭୋଗ ହେଉଛି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସରେ 27ଟି ନକ୍ଷତ୍ର ଭୋଗ ହୁଏ। ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଏଇଭଳି ଭାବରେ 27ଟି ନକ୍ଷତ୍ର ମାସକ ଯାକ ଭୋଗ ହୁଏ। 19 ନମ୍ବର ନକ୍ଷତ୍ର ମୂଳା ନକ୍ଷତ୍ର କୁହାଯାଏ ତାକୁ। ଯେଉଁ ଦିନ ମୂଳା ନକ୍ଷତ୍ର ଭୋଗ ହେବାକୁ ଥିବ, ତା ପୂର୍ବରୁ କୌଣସି ଜାଗାରେ, କୌଣସି ସ୍ଥାନରେ ଡିମ୍ବିରି ଗଛ ବା ଏଟାକୁ ଡିମିରି ଗଛ କୁହାଯାଉଛି, ଚିତ୍ର ମାଧ୍ୟମରେ ଆପଣ ଦେଖିଲେ ଜାଣିପାରିବେ ଡିମିରି ଗଛ। ଡିମିରି ଗଛ ପ୍ରାୟ ସବୁଆଡ଼େ ଏହା ଦେଖାଯାଏ। ସମସ୍ତେ ଡିମିରି ଗଛକୁ ପ୍ରାୟ ଚିହ୍ନିଛନ୍ତି। ଡିମିରି ଗଛ ମଧ୍ୟ ଯଜ୍ଞରେ, ପୂଜା ପାଠରେ ଏହା ବ୍ୟବହାର କରାଯାଏ। ଏହାର ପତ୍ର, ଫଳ ଏଗୁଡ଼ିକ ମଧ୍ୟ ପୂଜା ପାଠରେ ବ୍ୟବହାର କରାଯାଏ। ଡିମିରି ଗଛ ଏକ ମହାନ ବୃକ୍ଷ ଏବଂ ଏହା ହିନ୍ଦୁ ଧର୍ମର ଆଧ୍ୟାତ୍ମିକ ପୂଜା ପାଠ ଏ ସମ୍ବନ୍ଧୀୟ ଜଡ଼ିତ। ଡିମିରି ଗଛ ଏକ ଦିବ୍ୟ ବୃକ୍ଷ ମଧ୍ୟ। ଡିମିରି ଗଛ ଯେଉଁଠି ଥିବ, ତାକୁ ଆପଣ ଠିକ୍ସେ ଦେଖିଥିବେ। ଯେଉଁଦିନ ମୂଳା ନକ୍ଷତ୍ର ଭୋଗ ହେଉଛି, ତା ପୂର୍ବଦିନ ଆପଣ କ୍ଷୀର, କିଛି ଧୂପକାଠି ଏବଂ ଗୋଟେ ସାଲୁ କପଡ଼ା ନେଇକି ଯିବେ। ବୃକ୍ଷ ମୂଳରେ ଠିଆ ହେବେ, ବୃକ୍ଷକୁ ନମସ୍କାର କରିବେ। ନମସ୍ତେ ମୃତ ସମ୍ଭୂତେ ବଳବୀର୍ଯ୍ୟ ବିବର୍ଦ୍ଧନୀ ବଳମାୟୁଶ୍ଚମେ ଦେହି ପାପାନ୍ମେ ତ୍ରାହି ଦୂରିତଃ, ଏ ମନ୍ତ୍ରକୁ ପଢ଼ି ନମସ୍କାର କରିବେ। କ୍ଷୀରକୁ ଗଛ ମୂଳରେ ଦେବେ, ଧୂପ ବୁଲେଇବେ ଏବଂ ଗୋଟେ ସାଲୁ କପଡ଼ା ସେ ଡାଳରେ ବାନ୍ଧିବେ ଏବଂ ନମସ୍କାର କରିବେ। ଜଣେଇବେ ବୃକ୍ଷରାଜଙ୍କୁ ଯେ କାଲି ପ୍ରଭାତ ସମୟରେ ମୁଁ ଆସି ଚେର ନେବି ମୋର କାର୍ଯ୍ୟ ସିଦ୍ଧି ପାଇଁ। ଏଇଭଳି ଭାବରେ ସେଇଦିନ ଆସିବେ ଏବଂ ପୂର୍ବଦିନ ଯେଉଁଦିନ ମୂଳା ନକ୍ଷତ୍ର ପାଞ୍ଜିରେ ଭୋଗ ହେଉଥିବ, ଯେଉଁଦିନ ମୂଳା ନକ୍ଷତ୍ର 19 ନମ୍ବର ନକ୍ଷତ୍ର ଭୋଗ ହେଉଥିବ, ସେଇଦିନ ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳା ଦେଖି ଯାଇ ଡିମିରି ଗଛ ମୂଳେ ଉପସ୍ଥିତ ହୋଇ ଫେରେ ବୃକ୍ଷକୁ ନମସ୍କାର କରିବେ। ନମସ୍କାର ମନ୍ତ୍ର ଆପଣମାନେ ଜାଣିଲେ, ନମସ୍କାର କରିବେ ଏବଂ ତାହାର ପୂର୍ବ ଦିଗରୁ ଚେର ଗ୍ରହଣ କରିବେ। 2 ଇଞ୍ଚ ଚେର ଛିଣ୍ଡେଇବେ ଏବଂ ତାକୁ ଆଣି ସେ ଚେରକୁ ଗଙ୍ଗା ଜଳରେ ସ୍ନାନ ପୂର୍ବକ ଗଣେଶଙ୍କୁ ଛୁଆଇବେ ବା ଘରେ ଠାକୁରଙ୍କୁ ଧୂପ, ଦୀପ, ଚନ୍ଦନ ଦେବେ। ସେ ଚେରକୁ ତାକୁ ଡେଉଁରିଆରେ ପୂରାଇ ପୁରୁଷମାନେ ଡାହାଣ ହାତରେ, ନାରୀମାନେ ବାମ ହାତରେ ଲାଲ ସୂତାରେ ଧାରଣ କରିବେ। ଏହା ଧାରଣ କରିବା ଦ୍ୱାରା ଆପଣମାନଙ୍କର ଯାହା ଟଙ୍କା ଧାର କରଜ ଦେଇଛନ୍ତି, ଋଣ ଆକାରରେ ଦେଇଛନ୍ତି, ଯାହା ଦେଇଛନ୍ତି ଧାର ସୂତ୍ରରେ ସାଙ୍ଗ ସାଥୀ, ବନ୍ଧୁ ମିତ୍ର ଏମାନଙ୍କୁ, ତାହା ପୁନର୍ବାର ଫେରି ପାଇବାର ଫେର ଆପଣ ଜାଣିପାରିବେ ଯେ ପୁନର୍ବାର ଫେରି ପାଇବାର ଏହା ଏକ ସରଳ ଉପାୟ। ନିଶ୍ଚିତ ଆପଣ ଫେରି ପାଇବେ। ଯଦି ଦେଖୁଛନ୍ତି କିଛି ଫେରି ପାଇଲେ, ତାହେଲେ ନିଶ୍ଚିତ ଭାବରେ ପୁନର୍ବାର ଆଉ ମାସେ ପରେ ମଧ୍ୟ ସେଇଭଳି ଭାବରେ ପ୍ରତିକାର କରିପାରିବେ। ଆଉ ଏକ ନୂତନ ଚେର ଫେର ଡେଉଁରିଆରେ ଧାରଣ କରିପାରିବେ। ନୂଆ ସୂତାରେ, ନୂଆ ଡେଉଁରିଆରେ ପୁନର୍ବାର ପୁରୁଷମାନେ ଡାହାଣ ହାତରେ, ନାରୀମାନେ ବାମ ହାତରେ ଧାରଣ କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କର ଧାର ଦେଇଥିବା ଟଙ୍କା, ଧାର ସୂତ୍ରରେ ସାଙ୍ଗସାଥି, ବନ୍ଧୁମିତ୍ର ଯାହାକୁ ବି ଟଙ୍କା ଦେଇଥାନ୍ତୁ ନା କାହିଁ, ତାହା ପୁନର୍ବାର ପ୍ରାପ୍ୟ ହେବାର ଏହା ଏକ ମାଧ୍ୟମ ବା ବାଟ ବା ମନ୍ତ୍ର ବା ପୂଜା। ନିଶ୍ଚିତ ଭାବରେ ଏହା 100% ସଫଳତା ମିଳିବ। ଯେଉଁମାନେ ଚ୍ୟାନେଲଟିକି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିବି।